ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଏ ଭିଡ଼ିଓଟି କରିଛି ଯେଉଁ ମେସିନ୍ରେ ଆପଣ ମେସିନ୍ ସ୍ପିଡ଼ ଚାଲିବା ପାଇଁ ସବୁଠୁ ମେନ୍ ଜିନିଷ କେଉଁଟା ଦରକାର, ତ ସେଇଥିପାଇଁ ଭିଡ଼ିଓଟି ଆଜି କରିଛି। ଦେଖ, ସବୁଠୁ ମେନ୍ ହେଲା ଆପଣ ପ୍ରିମିକ୍ସ ବି ଭଲ ହେବ, କାଠି ବି ଭଲ ହେବ। ତ ସେଇଥିପାଇଁ କେଉଁ କାଠି ୟୁଜ୍ କରିବେ, ସେଥିପାଇଁ ଭିଡ଼ିଓଟି ଆଜି କରିଛି। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଜି ମୁଁ କହିବି ପୁରା କେଉଁ ଭଳିଆ କାଠି ଦେବେ, ଭଲ କାଠି କେମିତି ହେଇଥିବା ଦରକାର ମେସିନ୍ ମାନେ ସ୍ପିଡ଼ ଚାଲିବା ପାଇଁ। ଦେଖ, ମେସିନ୍ ଯଦି କାଠି ଯଦି ଭଲ ନା ହେଲା ତ ମେସିନ୍ କେବେ ବି ସ୍ପିଡ଼ ଚାଲିବନି, ଏହା ପରେ ଗ୍ୟାରେଣ୍ଟି। ସବୁଠୁ ମେନ୍ ହେଉଛି ଅଧିକ ସ୍ପିଡ଼ ଚଲାଇବା ପାଇଁ ତ ଆପଣ କାଠି ହିଁ ଭଲ ଦେବା ଦରକାର। ଯଦି କାଠି ଭଲ ନାହିଁ ତ ଆଉ ଆପଣଙ୍କର ମେସିନ୍ ହିଁ ଚାଲିପାରିବନି, ଯେଉଁଟାକି ଆପଣ ପ୍ରଡ଼କ୍ସନ୍ ଅଧିକ କରିପାରିବେ ନାହିଁ। ତ ସେଥିପାଇଁ କହୁଛି, ଯେଉଁଠୁ ବି ଆପଣ ଆଣୁଛନ୍ତି ମେଟେରିଆଲ୍, ତ ତାଙ୍କ ପାଖରୁ ହିଁ ଭଲ କ୍ୱାଲିଟିର କାଠି ଆଣନ୍ତୁ, ଯେଉଁଟାକି ଅଧିକ ରେଟ୍ ପଡ଼ିପାରିବ, ଆଉ 10 15 କି 20 ଟଙ୍କା ଅଧିକ ବି ପଡ଼ିପାରୁ, ତ ଆଣିଲେ ବି ଆପଣଙ୍କର କିଛି ଲସ୍ ନାହିଁ। ତ ସେଇଟା କାହିଁକିନା ଆପଣ ନିଜେ ଅଧିକ ଯେଉଁ ତିଆରି କରିବେ, ଆପଣ ଅଧିକ ମାନେ ବନେଇ ପାରିବେ। ଯେଉଁଟାକି ଧର ଆପଣ ଘଣ୍ଟାକୁ କେତେ ଆପଣ ବନାଉଛନ୍ତି, ତ ଯଦି ଭଲ କାଠିଟା ହେଲା ମାନେ ଆପଣ ଅଧିକ ପ୍ରଡ଼କ୍ସନ୍ଟା ବାହାର କରିପାରିବେ, ତ ସେଇଥିରେ ବି ଆପଣ ଲାଭ ପାଇପାରିବେ, ମାନେ କମ୍ ସମୟ ଭିତରେ ବି ଅଧିକ ବାହାର କରିପାରିବେ, ହେଲା। ସେଥିପାଇଁ ମୁଁ କହୁଛି, ଆପଣ ଯେତେବେଳେ ବି କାଠି ଆଣିବେ ତ ଭଲ କ୍ୱାଲିଟିର କାଠି ଆଣନ୍ତୁ, ମାନେ ଫେନ୍ସିଂ ରକେଟ୍ ଡାଇ ବି ବେଶୀ ଖରାପ ହେବନି। ତ ଦେଖନ୍ତୁ ମୁଁ କେମିତି କାଠି ଆଣିଛି। ଦେଖ, ଇଏ ହେଉଛି କାଠି ବସ୍ତା। ଏହାର କେତେ ପୁରା ବେଣ୍ଡଲଟା ରହୁଛି, ରିଜେକ୍ସନ୍ ପୁରା ଜିରୋ ରହୁଛି, ପୁରା ଫେନ୍ସିଂ କାଠି ପୁରା। ଦେଖନ୍ତୁ, ରିଜେକ୍ଟ ମାନେ ଜିରୋ, କମ୍ ଅଲଗା କାଠି ଅପେକ୍ଷା ଏ କାଠିରେ ପୁରା ପ୍ଲେନ୍, ମାନେ ଦେଖିବା ପାଇଁ ପୁରା ଭଲ। ଏଇଟା ରହିଯାଉଛି 2 କେଜି ହେଇଯିବ, ଓଜନ କଲେ 2 କେଜି ରହିବ ୟାର ଓଜନ। ତ 2 କେଜିରେ ମାତ୍ର 14ଟାରୁ 15ଟା ଭିତରେ ରିଜେକ୍ଟ ବାହାରିବ କାଠି, ରିଜେକ୍ଟ କାଠି ବାହାରିବ, ଆଉ ଅଧିକ ନାହିଁ। ତ ସେଇଟା ବି ଚଳିବ। ମେସିନ୍ରେ ଡାଇରେକ୍ଟ ଆପଣ କଲର୍ କରିବେ, ଡାଇରେକ୍ଟ ଚଲେଇବେ, ଡାଇରେକ୍ଟ ଚଲେଇବେ। ତେଣୁ ଏଇଭଳିଆ ହିଁ କାଠି ଆଣନ୍ତୁ। ଦେଖନ୍ତୁ, ପୁରା ଫେନ୍ସିଂ କାଠି, ପୁରା ଫେନ୍ସିଂ କାଠି ଇଏ ରହିବ। ପୁରା କାଠିର ମାନେ ପ୍ଲେନ୍ ପୁରା ରହୁଛି, ପ୍ଲେନ୍ ପୁରା ରହୁଛି, ହେଲା। ଦେଖ, ପ୍ଲେନ୍ କାଠି ପୁରା ରହୁଛି, କିଛି ବି ରକେଟ୍ ଡାଇ ବି ବେଶୀ ଖାଇବନି। ତ ଏଇଭଳିଆ ହିଁ କାଠି ଆପଣ ମଗେଇକି ଯଦି ଆଣିବେ, ତାହେଲେ ନିହାତି ପ୍ରଡ଼କ୍ସନ୍ ଆପଣଙ୍କର ଅଧିକ ରହିବ, ପୁରା ଗ୍ୟାରେଣ୍ଟି। ଦେଖନ୍ତୁ, ମୁଁ ବି ୟାକୁ ବାଛା ବୁଛି ଆଉ କିଛି କରୁନି, ଡାଇରେକ୍ଟ ପୁରା କଲର୍ କରୁଛି, ମେସିନ୍ରେ ଡାଇରେକ୍ଟ ଚଲାଉଛି। ଦେଖନ୍ତୁ, ଏଇଭଳିଆ ବେଣ୍ଡଲ କରିକି ମୁଁ ଡାଇରେକ୍ଟ ପୁରା ଏମିତି କଲର୍ କରେ, ମାନେ କଲର୍ କରିଦିଏ। ଆଉ ୟାକୁ ଆଉ ବାଛା ବୁଛି କିଛି ନାହିଁ, ଅସୁବିଧା କିଛି ନାହିଁ, ପୁରା ଭଲସେ ପୁରା ବାହାରିବ। ଦେଖ କେମିତି ଫିନିସିଂ ରହୁଛି, ଦେଖ କେଉଁଠୁ ବଙ୍କା ଟଙ୍କା ନାହିଁ। ପ୍ରାୟ 15ଟା, 2 କେଜିରେ 15ଟାରୁ 14ଟାରୁ 15ଟା ଭିତରେ କାଠି ରିଜେକ୍ଟ ମୁଁ ବାଛିଥିଲି, ଟ୍ରାଏଲ୍ ବି କରିଛି, 14ରୁ 15ଟା ଭିତରେ ରିଜେକ୍ଟ ବାହାରୁଛି, ତାଠୁ ଅଧିକ ନାହିଁ। ତ ଏଇଭଳି କାଠି ବି ଆଣିବେ। ଯଦି ବି ଆପଣ ଏଇଭଳି କାଠି ମଗାଇବେ, ଯେଉଁଠୁ ବି ଆଣୁଛନ୍ତି, ଆପଣ ପ୍ରଡ଼କ୍ସନ୍ ବି ଅଧିକ କରିପାରିବେ। ଦେଖନ୍ତୁ, ପୁରା ଫେନ୍ସିଂ କାଠି ଦରକାର ଯଦି ଆପଣ ଅଧିକ ପ୍ରଡ଼କ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତ ନହେଲେ ଆପଣ କମ୍ ପ୍ରଡ଼କ୍ସନ୍ କରିବେ। ଦେଖନ୍ତୁ, ଭଲ କାଠି ଆଣ, ଭଲ ପଇସା ବି ନେବେ, ତେଣୁ କିଛି ଟେନସନ୍ ନାହିଁ, ମାନେ ତିଆରି କରିବାରେ ବି କିଛି ଅସୁବିଧା ହେବନି, ମେସିନ୍ ଭଲ ଚାଲିବ ପୁରା। ଆଉ ତା ସହିତ ବି ଆପଣ ଯେଉଁ ପ୍ରିମିକ୍ସ ବି ଆଣିବେ, ପ୍ରିମିକ୍ସ ବି ଭଲ କ୍ୱାଲିଟି ହେବା ଦରକାର, ଅଠା ବି ଭଲ କ୍ୱାଲିଟି ହେବା ଦରକାର, ନହେଲେ ମେସିନ୍ ଚାଲିବନି ଠିକ୍ସେ। ତ ଶସ୍ତା ଚକରରେ ଆପଣ ପଡ଼ିକି ଧର କାଠି କେଜି କମ୍ରେ ପାଉଛନ୍ତି, ତ ସେଇଟା ଭାବିବେ ଭୁଲ, କାରଣ ଏଇଭଳି କାଠି ପାଇପାରିବେନି ଆପଣ ଶସ୍ତାରେ କେବେ ବି। ତ ସେଥିପାଇଁ ଆଉ ଯଦି ଶସ୍ତାରେ ଆଣିବେ, ନିହାତି ସେଥିରେ କିଛି ଡୁପ୍ଲିକେଟ୍ ଜିନିଷ ହିଁ ଥିବ, ଯେଉଁଟାକି ଶସ୍ତା ଶସ୍ତା ମାଲ ମାନେ ଦରିଆ କା ଡାଲ। ତ ଶସ୍ତାରେ ଯଦି ଆପଣ ଆଣିବେ ମାନେ ହଇରାଣଟା ନିଜେ ହେବେ, ପ୍ରଡ଼କ୍ସନ୍ ବି ଆପଣଙ୍କର ନିହାତି କମିବ। ଦେଖ, ଏତିକି କାଠିରୁ ମୁଁ ଏଇଟା ବାଛିନି କିଛି ନି, ଖାଲି ବେଣ୍ଡଲରୁ ଖୋଲି ହେଇଯାଇଥିଲା। ଦେଖ, ଏଠି ବି ବେଣ୍ଡଲ ଲାଗିଛି, ଆଣିଛି। କିନ୍ତୁ ଏଇ କାଠି ମୁଇଁ ରେଗୁଲାର ମଗାଉଛି, ଯେଉଁଠୁ ବି ଆଣୁଛି ମୁଁ ରେଗୁଲାର ମଗାଉଛି। ତ ଭଲ ବି ସବୁଦିନ ବି ଭଲ ଦେଉଛନ୍ତି, ସବୁଦିନ ବି ଭଲ ଦେଉଛନ୍ତି। ଆଉ ଏଇଭଳି ଆପଣ ଆଣିବେ, ତିଆରି କରିବେ। ଏଇ କାଠି ଦେଖନ୍ତୁ, ପୁରା ଭଲ ରହୁଛି ଫେନ୍ସିଂ। ତାପରେ ଦେଖ, ପୁରା ଫେନ୍ସିଂ କାଠି, ରିଜେକ୍ଟ କିଛି ନାହିଁ। ଏଇଭଳି ଆଣିବେ, ପୁରା ଭଲସେ ରହିବ, ମେସିନ୍ ଭଲ ଚାଲିବ। ସ୍ପିଡ଼ ବି ଆପଣ ଚଲେଇ ପାରିବେ, 60-70 ସ୍ପିଡ଼ରେ ଚଲେଇବେ। କାରଣ ଅଧିକ ସ୍ପିଡ଼ ଯଦି ବି ଚଲେଇବା କଥା ନୁହେଁ ମେସିନ୍, ତ 50ରୁ 60 ଭିତରେ ଚଲେଇବେ। ହଙ୍ଗଟନ୍ର ଯଦି ହେଇଥିବ, 50ରୁ 60 ଭିତରେ ଆପଣ ଚଲେଇ ପାରିବେ ଏଇ କାଠି, ଯଦି କାଠି ଭଲ ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ସେୟାର କରିଦେବେ ଏବଂ ଲାଇକ୍ ଟିକେ କରିବେ। ଆଉ ଯଦି ସବସ୍କ୍ରାଇବ୍ ଆପଣ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।